ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଏଇଟା ବାଜିଗଲାନ 9 କି 9:30 ହେନ୍ତା ହେଇଥିବା। ଆଉ ଚା ଜଳଖିଆ ସବୁ ସରିଲା ଆମର ଆହାନି, ଆଉ ଟିକେ ଗଲେ ରନ୍ଧାବଢ଼ା କର୍ମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ। ଆଉ ଯେନ୍ଟା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ତ ସବୁ ସେୟାର କରୁଛେ, ସୁଖ ବି ଦୁଃଖ ବି ହେନ୍ତା ଆଜି ବି ସେୟାର କର୍ମି। ଖାଲି ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍, ଲାଇକ୍ ଟିକେ କରୁନ୍, ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କର ନିକେ ଟିକେ ସେୟାର କରୁନ୍, ବନ୍ଧୁବାନ୍ଧବ ଯାହା ନିକେ ଟିକେ ସେୟାର କରୁନ୍, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଦଉନ୍, ଭଲ ଲାଗ୍ବା, ମୋତେ ବି ଉତ୍ସାହିତ ଲାଗ୍ସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ।
କାଇଁ ଗଛଟେ ପାଇଲ ହୋ? ରାତି ପାଇଥିଲେ ହୋଇଥାନ୍ତି ରାଜା। ଏবার ତମେ ବି ବାହାରି ପଡ଼ିଲ। ମହା ମୁସ୍କିଲ ଲୋକ ହୋ, ତମକୁ ନି ଟାକିଲେ ଗଲା। କାଁଟା କରବ?
ସକାଲୁ ସକାଲୁ ତ ହେଟା ହେମାନେ ବାହାରି ପଡ଼ଲେ, 7, 7:30 ହେନ୍ତା ହେଇଥିଲା। ହଁ, 7:30 ହେଇଥିଲା କେମେ ଲାଗୁଛେ। ମୋର୍ ଭଉଣୀ ଘରେ ହେଟା ପଲାଲେ। ଆଉ ରହିଯାରେ ବୋଇଲି, ଦିନା ଦୁଇ ହେଲେ ଭଲ୍ ଲାଗ୍ବା, ଟିକେ ଦୁର୍ବଳ ଲାଗୁଛେ ବୋଇଲି ଯେ ହେନ୍ତା କରି ହେଲେ ରହିପାରବା କେଁ, ଫେର୍ ଆସ୍ମି ନ ନାନୀ ଚେକ୍ କରେଇ ହେଇ ବୋଲିକିରି କହିଛେ। ଆସ୍ବା ଫେର୍ କେବେ ଗୁଟେ ମଝିନ। ଆଉ ମୋର୍ ଭାଇକେ ବି କହିଲି ଯେ ଇନୁ ଅଛି କିନି ବେଲେ ପଲେଇ ଆସ୍ଲା ରାତି 10:30 ବଜେ। ଆଉ ସମସ୍ତେ ଟିକେ ବସିକିରି 11:30, 12 ବଜେ ତକ୍ ଟିକେ ଗିଦଗିଦାଲୁ ବେଲେ ଲିଜିକେ ବି ଟିକେ ଆଉ ଟିକେ ମନ୍ ଭଲ୍ ଲାଗ୍ବା ବୋଲିକିରି। ଆଉ ଦିହି ଯେନ୍ତା ଲାଗିଥିବ ସତ୍ କଥା, ଇ ବି କହେସନ୍ ଯେନ୍ ଦିନ ଦେଖୁନ୍ ଭଲ୍ ବି ନାଇଁ ଲାଗୁଥିବା, ନାଇଁ ନାଇଁ ହୋ ଆଜି ବ୍ଲଗ୍ ବନେଇ ପାରମି, ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି କହେସନ୍ ତୁମର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ କଥା ହେଇଦିଅ, ଭଲ୍ ଲାଗ୍ବା ମନ୍ କହେସନ୍। ଖାଣ୍ଟି ସତ କଥାଟି, ମାନେ ଭଲ୍ ନାଇଁ ଲାଗୁଥିବା ଲୋକ୍ ବାକ୍ ଆଇଲେ ମୁଇଁ ତ ଚେଙ୍ଗା ହେଇକିରି ଉଠ୍ସି, ହେନ୍ତା ଲାଗ୍ସି ସତ୍ କଥା। ବେଲେ ଯଦି ଦିହି ଭଲ୍ ନାଇଁ ଲାଗୁଥିବା ବି କିନି ହସି ମଜାକ୍ ଟିକେ କରବେ ବେଲେ ଟିକେ ହେଲେ ଆଉ ସାହସ ଲାଗ୍ସି ହେନି। ଯେନ୍ତା କି କହେସନ୍ ଦେଖୁନ୍, କେନ୍ସି ବି ହସ୍ପିଟାଲ୍କେ ଯିବେ ନା, ଡାକ୍ତର ଯଦି ଭଲ୍ ବିହେଭିୟର୍ ଦେଖଉଛନ୍, ଭଲ୍ କରି କଥା ହଉଛନ୍, ଅଧା ରୋଗ ହେନୁ ଏକା ପଲେଇ ଯାଏସି ହେନି। ତ ହେନ୍ତା କଥା କହୁଥିଲି। ବେସ୍ ମତେ ବି ହେନ୍ତା ମୋର୍ ସାଙ୍ଗମାନଙ୍କର ସପୋର୍ଟ ଦରକାର, ମୋର୍ ଫ୍ରେଣ୍ଡମାନଙ୍କର ଟିକେ ବହୁତ ସପୋର୍ଟ ଦରକାର କହୁନ୍ ତ। ଚାଲନ୍ କଣ୍ଟିନ୍ୟୁ କର୍ମା। ଆଉ ଯିମି ଫେର୍ ଆଜନି ରନ୍ଧା ଘରକେ, କାଣା କାଣା ଟିକେ ଫେର୍ ବନାମା। କାଣା ଆସିଗଲା ଦେଖୁନ୍, ବାପାଙ୍କ ମୋର୍ ମନ ପସନ୍ଦ, ବାକି ତାଙ୍କର ମୁହଁ ଫେସକି ଯାଇଛି। ତାଙ୍କର ମୁହଁ ଫେସକି ଯାଇଛି, ବାକି ମସ୍ତ ଜିନିଷଟେ ହେଇଛି। ମୁଇଁ ତ ଖୁସ୍, ବାପା ବି ଖୁସ୍। ହାତ ଟିକେ ଧୁଇସି। କେତେ ସୁନ୍ଦର। ଗୁରସ୍ ନେଇ ଯାଇଥିଲି, ଦେଖି ପାଇଲି ବାଟେ ବାଟକେ ଆଇଛେ, ଇଏ ଆନି ଦିଅନ୍ ନେଇ। ଧରି ଆନସି କହିଲି, କେନ୍ତା ମସ୍ତ ହେଇଛେ ଦେଖୁନ୍ ଖାଲି। ଆହା ହା ହା ହା।
ଗନ୍ଧି ଯାଉଛି ଛି।
ଆମକୁ ଦୁଇ ଲୋକ ବଢିଆ ବାଜକା, ବାପା ଆଉ ମୋର ପୁରା ପୁଷ୍ପୁନି ହେ। ମତେ ତ ବହୁତ ବଢିଆ ଲାଗ୍ସି, ବାବୁ ବି ବହୁତ ବଢିଆ ଖାଏସି। ବାକି ତାଙ୍କୁ ଗନ୍ସି ପଲେ ଯେ କିନି କେଭେ ନି ଆନ। ବାଟକେ ଆଇଥିଲା ବେଲେ ରଖି ପକାସି କହିଲି। ର ବୁଆ। ଶାନ୍ତିରେ କରି ନା ପାରନ୍ ହେଲେ। ମସ୍ତଟା ହୋ।
ମସ୍ତ କାଣା ପାଖରେ ଦିଶୁଛେ ମସ୍ତ। ପୋକମାନେ ଖାଲି।
ହଁ, ହୋତା ଆଜ୍ଞା କାଁ କହେସନ୍ ଶୁଣଲେ ତ? ଆମର୍ ବୁଇ କେ ବେଲେ ମୋର୍ ନନ୍ଦ କିନି କେଁ ବି ଏନ୍ତା ବୋଲେ, ଏ ବୁଇ ହେଟା ନାଇଁ ଖାରେ, ପୁକ ଏ ବଲନ୍ ପରେ। ଆଉ କେଭେ ନାଇଁ ଆନନ୍। ମା ବି ଚିଙ୍ଗୁଡ଼ି ଖାଏସନ୍ ତ? ନାଇଁ ଆନଲେ କେନ୍ତା କରମୁ?
କେନ୍ତାଟା ବନେଇକି ଖା।
ପୋକ ବୋଲବେ।
ପୋକ ତ ସତ କଥା ଆଉ। ମାଛ ଖାଇବ ଗୋଟେ
ଖାଇ ନି ଜାନ ଗୋ, ଖାଇ ନି ଜାନ।
ଯେ ଖାଉଥ ଖାଅ, ପୋକ ଜୋକ ଖାଅ।
ମୁଇଁ ତ ଇଟାକେ ବି ଟିକେ ଏନ୍ତା କରବାର କଥା ଯେ କେନ୍ତା ବଢ଼ିଆ ହେଇଛେ ଗୋ, ବଡ଼ ବଡ଼ଟା। ଏଇଟା ଭାଜଲେ ବି ଭଲ ଲାଗ୍ବା, ବାକି ତରକାରୀ କରମି ବୋଲି ଭାବୁଛେଁ।
ଆଉ ଯେନ୍ଟା କର, ତମେ ଖାଇବ, ଆମେ ତ ଛୁଉଁ।
ହଁ, ଆମେ ଦୁଇ ଲୋକ ଖାଇମୁ ବୁଆ, ଦୁଇ ବେଲିଆ ଖାଇମୁ ଯା।
ଓ, ଚାରିଟା କି ପାଞ୍ଚଟା ଅଛି, ଦୁଇ ବେଲିଆ ଖାଇବି।
ହୁଁ, ଖାଇମୁ ବି ବାବୁ। ମାନେ ଖାଇଲେ ତ ସବୁ ସତେ ଆମେ ଖାଇଦେମି ଯେ।
ହଁ, ଯେତେଟା ଖାଉଛ ଖାଅ, ଆମର ଖାଇବାର ନାଇଁନ, ଆମର ଏଥିରେ ମନ କରବାର କାଣା ଅଛି?
ମୋର୍ ଝିଅ ଦେଇଛନ୍ ମିଠା ଭାତ, ସେଟା ବି ଆମେ ଦୁଇ ଶ୍ୱଶୁର ବୁଆ। ଆଜି ଖାଲି ଆମର ବାପ ଝିଅଟା ହେଇଛି, ତମରଟା କିଛି ନାହିଁ। ସେଟା ବି ବଢ଼ିଆ, ମତେ ରନ୍ଧାନି ପଡ଼ିନ ହାଚିନି। ମାମୁନି ଘରକେ ଯାଇଥିଲି ଆଉ ଇହାଦିନେ ଟିଫିନ୍ ଲାଗି ସେ ବନେଇଥିଲେ ମିଠା ଭାତ। ମତେ କହିଲେ, ଖୁଡ଼ି, ଅଜାଙ୍କୁ ଏଇଟା ଭଲ, ତମକୁ ଭଲ, ତମେ ଦି ଜଣ ଖାଇବ। ମତେ ଦେଇଦେଲେ, ମୁଇଁ ମିଠା ଭାତ ଧରି ଆନିଛେଁ। ମସ୍ତ ମିଠା ଭାତ ବି ଖାଇମୁ। ବେଲେ କହୁନ୍, ଆମର୍ ଦୁଇ ଲୋକର୍ ପୁଷ୍ପୁନି କି ନି କହୁନ୍। ଆଜି ହୋତା କାଣା ଦେମା?
ଆଳୁ, ଆଳୁ।
ଖାଇବ ଏ ସତେ ଏଇଟା ଖାଇ ଦେଖ, କେତେ ବଢ଼ିଆ ଲାଗ୍ସି।
ନାଇଁ, ମୁଇଁ ଛୁଏଁ ନାଇଁ।
ଭିନେଇ ନି ଖାଇ ଦେଖ।
ଛୁଏଁ ବି ନାଇଁ, ଛୁଏଁ ବି ନାଇଁ।
ଠିକ୍ ଅଛି।
ତମେ ଖାଉଥ।
ତରକାରୀ ଚିଙ୍ଗଡ଼ି ମାନିକି ରଖି ସିନା ଦେଲି, ବାକି ନାଇଁ କରବାର୍ ତାଲି। ଇନୁ ସବୁ ଏଇଟା ସଜବତ ରଖିଛେ, ବେଲେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ରଖିଛେ। ଏଇଟା ସାଧା ଭାଜମା ଆଉ ସିଆଡ଼େ ବସେଇଦେଲି ନା ଝୋଲ। ମୋର୍ ମାଉସୀ ଝିଅ ଭଉଣୀ ଫୋନ୍ କରିଥିଲା, ଦୁଇ ଭଉଣୀ ଗପି ଗପି ଆମେ କଥାବାର୍ତ୍ତା ହେଇ ହେଇ ସେ ଭିତରେ ମୁଇଁ ମସଲା ବି କଷିଦେଲି। ଆଉ ଏଇଟା କେନ୍ତା ସୁନ୍ଦର ହେଇଛି। ବାକି ହୋତାଙ୍କୁ ଗନ୍ସି କି ନି ସେ ନା ତ ଆନି ଦେସନ୍ ଆଉ ନିଜେ ଖାନ୍ନି କି ଆମର ଲାଗି ଆନି ଦିଅନି, ଗନ୍ସି ହୋ ବୋଲବି। ତାଙ୍କର ମନ ଦୁଃଖ ଆଜି। ମୁଁ କେ ରୁଷିଥିଲେ ରୁଷି ତ ବୁଆ, ଆମର ବାପ ଝିଅର ମଜା ଏ ପୁଷ୍ପୁନିଆ କହୁଥିଲି ନା, ସତ କଥା। ତାଙ୍କର ମିଠା ଭାତ ବି ପଲେଇ ଯାଇଛେ। ଆଉ ଆମର ମା ଏଇଟା ବାପାକୁ ବାଟକି ହେଇଛି ଖାଏମା କେଁ ଯେନ୍ତା ବୋଲିଦେଲି କେଁ ଚିଙ୍ଗଡ଼ି ଆନ୍ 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 ବୋଇଲି, ବାପା ଆଉ ମୁଇଁ ବହୁତ ଖୁସ୍। ଏଠି ଗୁଟେ ନ ସର୍ଟ ହେଲା, କାଣା କୁହନ୍ ତ, ମାଟୋ ମାଟୋ ଟମାଟୋ ଟା ଝୋଲ ହେଇଯିବା। ଧନିଆ ପତ୍ର ଟିକେ ହେତି ଦେମା, ଯାଉଁ ପହଲା ଭାଜି ଦେମା ଆଉ ଇ ଝୋଲକେ ନେଇକିରି ଫେର୍ ଯେନ୍ତା ରୁଖସି ରୁଖିଦେମି। ମୁଇଁ ଫୁଟେଇ ତାଲି ଏହା ଜଷ୍ଟ ବସେଇଦେଲି ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି, ତ ସିଧା ଯାଏସି ହେନକେ। କିଛି ତ ମୋତେ କରବାର୍ ନାଇଁନ, ଆଉ ସବୁ ଅଛେ ବେଲେ ହେ ଝୋଳକେ ବସେଇଦେମା। ହୋତେ ଟିକେ ଝୋଲ ଦେମି, ବାକି ନାଇଁ ଖାନ୍ ତୁମେ ଖୁଆ ବୁଆ ବୋଇଲେ ଯେ ମୁଇଁ ହେଟା ବୋଇଲି ନି ଖାଇଲେ ଆମକୁ ଏତ୍କା ହେବା ଏକ ନି ବେଲେ ଆମେ ଖାଏମା ଦୁଇ ବେଲିଆ ବୁଆ ବୋଇଲି। ହେଟା କେତେ ଅଛି ତମର୍ ଲାଗି ବୋଲିଥିଲି, ମୁଇଁ ଖାଏସି ତ ବେଲେ ହେଥିରେ ବୋଲତେ ହେଟା ତ ଏକଲା ଗେପି ଦେବ ବୋଲିଥିଲି, ତ ମୁଇଁ ହେଟା ଦୁଇ ବେଲିଆ ଖାଏମୁ। ଚલો ଜଲ୍ଦି ଭାଜି ଭୁଜା ଦେମା। 15 ମିନିଟ୍ ଅଛି ଏକ୍କେ ରେଡ଼ି କରିଦେମା 1 ବଜେ ତକ୍।
ଜଲ୍ଲା ନ?
କମ୍ କରିଦେଇଛେ। ବେଶୀ ଏନ୍ତା ହେଇଯାଉଛେ ଦେଖୁଛ।
ଦେଇଦିଅ, ଅଧିକା ଦେଇଦିଅ ଟିକେ। ହୁଁ, ଏତ୍କିରେ ରଖ। କାହିଁକି କମ୍ କରବ?
ଆଜି ମୋର୍ ତାୱା ବି ବଢ଼ିଆ କରିଦେଇଛେ। ଓହୋ।
ଚିଙ୍ଗଡ଼ି ଯେନ୍ତା ଲାଗ୍ବା, ତାୱାକୁ କାଣା ମିଳବା?
ନାଇଁ, ତାୱା ମୋର୍ ପୁରା ଖଣ୍ଡ ଖଣ୍ଡ ହେଇକି ବସି ଯାଇଥିଲା। ପୁରା ନୂଆ ତାୱା ଲେଖେନ୍ ପୁରା ସେ ଯେନ୍ତା କଳା ଦିଶୁଛି ସେନ୍ତା ହେଇଗଲା। ଦେଖୁନ୍ ମୋର୍ ଚିଙ୍ଗଡ଼ି କେନ୍ତା ସୁନ୍ଦର ହେଇଗଲା ନା। ଏଟା ହଳଦୀ ଲୁଣ ଏଟାକେ ବୁଲେଇ ଦେମା ଆଉ ତାରପରେ ଭାଜି ଦେମା।
ସେ କର୍ଣ୍ଣଫ୍ଲୋର।
ତୁମେ ଖାଲି ଦେଖୁଛ ଯେ କି ନି? ନାଇଁ, ସେଟା ସାଧା ଭାଜିଲେ କର୍ଣ୍ଣଫ୍ଲୋର ଫର୍ଣ୍ଣଫ୍ଲୋର ଦେଲେ ଭଲ ଲାଗ୍ସି। ଆଉ ଏଥି ଖାଲି ଲୁଣ ହଳଦୀ ଦେସି ମୁଇଁ, ଆଉ ହେନ୍ତା କିଛି ନାଇଁ ଯେ। ବାକି ମସ୍ତ ହେଇଛି, ଯାହା ବି କହୁନ୍। ମତେ ଏନ୍ତାଟା ନିକେ।
ହଁ, ଜଲ୍ଦି କର, ଆଉ ନାଇଁ କହ।
ତମକୁ କେନ୍ତା ଚିକେନ କଷା କହିବ?
ହୁଁ।
ଆହା ହା ହା, ତୁମେ ଖାଲି ଦେଖୁଥ। ଦେଖ ନା ବାପା କେନ୍ତା ହଉଛନ୍ ଯେ। ଆଗ ବାପା ବାଟକି ଆଇଲା, ଆମେ ଦୁଇ ଲୋକ କେନ୍ତା ରଖମା। ଆଉ ଆମେ ହେନୁ ବାସ୍ନା ତ ମସ୍ତ ଚମକି ଗଲାନ।
ମୁଇଁ ଭାଗୁଛି।
କାଁ ହେଲା ଦେଖ ତ, ପୁରା ତାୱା ଗରମ ହେଲେ ଗରମ ହେଇଯାଉଛେ, ନହେଲେ ଏନ୍ତା ହେଇଯାଉଛି। ଦେଇଦେମି ସବୁ କା?
ଦେଇଦିଅ ନା, ଚାରିଟା କି ପାଞ୍ଚଟା ଅଛି।
ଗୋଟେ ଗୋଟେ ତାର ଲାଇନ୍ଟା ଠିକ୍ ଅଛି। ବାବୁ ଖାଇସି ଗୋ, ବାବୁକେ ଖାଲି ଚିଙ୍ଗଡ଼ି ବାଛି ବାଛି ଖାଇଦେଇଛି।
କହିଲି ପରେ ମତେ ଭାଜଲେ ବି ଭଲ ଲାଗ୍ସି, ବେସର କଲେ ଭଲ ଲାଗ୍ସି, ତରକାରୀ କଲେ ଭଲ ଲାଗ୍ସି। ବହୁତ ଭଲ ଲାଗ୍ସି। ବାକି ବେସରଟା ତ ଟମାଟୋ ନାଇଁ ହେଲେ ବେସର ଭଲ ଲାଗ୍ବା କେଁ? ତମକୁ ସିନା ଗନ୍ଧସି ହୋ, ନାଇଁ ଖାଇଲା ଲୋକ ଖାଇଦେବେ ଏନ୍ତା ମସ୍ତ। ମୁଇଁ ଟିକେ ଆଜି ଅଧିକା ଭାତ ଖାଇମି କା।
ହଁ, ଏଟା କାଁ ଲାଗ୍ବା ଯେ?
ଏ ମା ପୁଅ ଏନ୍ତାଟା, ସେ ମା ବି ଗୁଟେ, ଆମକୁ ସମସ୍ତଙ୍କୁ ଘିଅ ଭଲ। ଗୁଆ ଘିଅ ହେଇଗଲେ ଆମେ କାଣା ପୁରା ଏକଦମ ମସ୍ତ ଖାଇମୁ। ବୋଲେ ଘରେ ଦେଖ, ବାବୁ ବାପା ସମସ୍ତେ ଆମେ ଖାଇସୁଁ ଭାତ। ଭାତରେ ଘିଅ ହେଇଗଲେ ମସ୍ତ, ମତେ ବଢ଼ିଆ ଲାଗ୍ସି। ମା ନାଇଁ ଖାଉଥି, ମୋର୍ ଶାଶୁ ଘିଅ ଦହି ପନିର ତାଙ୍କୁ ବହୁତ ଅସ୍କଟ ଲାଗେ। ବେଲେ ଘିଅ ହେଇଗଲେ ମା ଗୋ କେନ୍ତା କରି ଖାଉଛ ଯେ ବୁଆ ଏନ୍ତାଟା ବୋଲି। ବାବୁ ଜନମ ବେଲେ ବି ହେନ୍ତା ମୁଇଁ ସେ ଭାତ ଘିଅ ଏନ୍ତା ଗୁଲେଇ ଦିଏ, ଡାଲି ପାଣି ଧରିକିରି ଖାଇଦିଏ ଯେ କହିବେ କେନ୍ତେ କି ରହୁଛୁ ସେ ଯେ ଖାଉଛୁ ଗୋ ଏନ୍ତାଟା ବୋଲ। ଯାହାକେ ଯେନ୍ତା ଭଲ୍ ଏ କି ନାଇଁ? ପଚା ଆଜ୍ଞା ସକାଳୁ ହେଲାନ ମୁଇଁ ଇଟା ରଖଲା ବେଲୁ ଗନ୍ଧୁଛେ, ଗନ୍ଧୁଛେ, ଗନ୍ଧୁ ତ ବୁଆ। ଆସ କିଏ ଖାଇବ ଗୋ ଆମର ଚିଙ୍ଗଡ଼ି ଭଜା ପରେ। ସିଆଡ଼େ ଝୋଳ ବସେଇଥିଲି, ଝୋଳ ବି ରେଡ଼ି ହେଇଗଲାନ। ମସଲାରେ ଖାଲି ଆଳୁ ଟିକେ ପକାଲି ବେଲେ ଆଳୁ ଝୋଳ ସେନୁ ପୁରା କରିଦେଇଛେ। ଫୁଟି ସାରିଲାନ, ପୁରା ବି ନାଇଁ ଫୁଟେଇ, ମାନେ ଯେତ୍କି ଝୋଳ ମରାବାର କଥା, କାଏଁ କି ଏଟାକେ ସେଥି ପକାମା। ଓହୋ, ଆଉ ତାର ସାଙ୍ଗେ ଟିକେ ଫୁଟବା ବେଲେ ତାର ବାସ୍ନା ଟିକେ ଅଲଗା ରହିବା। ଚିଙ୍ଗଡ଼ି ମାନଙ୍କର ଆଖି ମାନେ ଯେନେ ଅଯାଏ ଗୋଟେ ଗୋଟେ ଫୁଟୁছে ଗୋ। ତୁମର ବଢ଼ିଆ ଜିନିଷ କରିଦେମି ହେଲା, ଖୁସି ହେଇଯିବ ତୁମେ ବି। କାଣା କହ ତ? ଅଣ୍ଡା ଗୋଟେ ଅଛି କରିଦେମି। ହେଁ, ଅଣ୍ଡା ଗୋଟେ କରିଦେମି ତ, ଗୋଟେ ନ ସେ ହଉ, ଏଇଟା କରିସାରିଲା କରିଦେମି ହେଲା। ଝୋଳ ଆଣିବି, ଆଣି ପକେଇଦେମି ବେଲେ ଝୋଳ ଥିଲେ ବି ତ ଖାଇମା, କାଁ ହେଲା ଯେ। ହେଇଗଲାନ ମୋର୍ ଭଜା।
ଦିଅ, ଦିଅ।
ଧନିଆ ପତ୍ର ଟିକେ ବି କେତେ 20 ଥର ହାତ ଧୋଇଯିମି ବୋଲିକିରି ଆଣିକି ଦେଇଦେଲି। ଦେଖୁନ୍ ମୋର୍ ଚିଙ୍ଗଡ଼ି ଏଇଟା ଝୋଳ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆଳୁ ଗୋଟେ ଗୋଟେ ପଡ଼ିଛେ, ପୁରା ମସ୍ତ। କାହା କାହାକେ ପସନ୍ଦ ଆସୁନ୍ ଫ୍ରେଣ୍ଡସ୍ ଖାଇମା ଚିଙ୍ଗଡ଼ି ଆଳୁ ମସଲା ଝୋଳ। ହେଇଗଲା ରେଡ଼ି ଆମରଟା,
ହୁଁ ହୁଁ।
ରଖିଦେବେ।
ଏଇଟା ଫେର୍ କାଣା ହେବା?
ତୁମର ଲାଗି କରିଦେମି ପରା। ଏଇଟା ସବୁ ଦେଇ ଦେଇଛେଁ, ଗୋଟେ କେତେ ଫଟ ଫଟ ଖେଲମି ହୋ।
ହୁଁ, ଲୁଣ ଫେର୍ ତମେ ଯେନ୍ତା କି ଦଶ ନାଇଁ ଭଲ ଲାଗେ।
ନାଇଁ ନାଇଁ ନାଇଁ, ଏକଦମ ଟିକେ ଦେଇଛେଁ ହୋ।
ହଏ, ଲୁଣିଆ ହେଇଯାଏସି।
ନାଇଁ ନାଇଁ ନାଇଁ, ଲୁଣିଆ ନାଇଁ କରେ ହୋ, ପୁରା ଏକଦମ। ଆଜି ସିଠା ପଛେ କହିବ ହେଲା। ଗୋଟେ କାମ କର ନ ହୋ, କେତେ ବାହାନୁଛ, ଆଉ ଗୋଟେ ଆନମା କେଁ? ତମରଟା କହିଲି କେତେ ଥିଲା ଗୋ। ଉଲି ଟିକେ ବେଶୀ ହେବା। ଏଁ ଫାଳେକେ କାଁକେ ରଖୁଥିବି ବୋଲି କରିଦେଇଥିଲି ଆଜି।
ହୁଁ ହୁଁ, ଠିକ୍ ଅଛି।
ଭଲ ଲାଗ୍ବା ଯେ ଟେଷ୍ଟ। ମସଲା ବି ଦେଇ ଦେଇଛେ। ହେଲା, ଆମର ବି ବାପ ଝିଅ ଲାଗି ବି ହେଇଗଲା, ତୁମର ବି ମନ ଦୁଃଖ ନାଇଁ ହୁଏ। ଆଜି ସ୍ପେଶିଆଲ ଖାନା ହେଇଛି ପୁରା।
ଆଉ ଏତ୍କି ବେଲେ ତକ୍ ମୁହଁ ଯେନ୍ ଶୁଖେଇକିରି ବସିଥିଲେ ନି କେଁ ହୋତେ ଆଜ୍ଞା, ଇହାନି ପୁରା ମହାନ ଖୁସ୍। ବାପା, ତୁମର ଝୋଳ କେନ୍ତା ହେଇଛି ଖାଲି କହ।
ହୁଁ। ହୁଁ, ବଢ଼ିଆ ହେଇଛେ।
ହେଁ, ବଢ଼ିଆ ଲାଗୁଛି ନା?
ହୁଁ।
ବାପାର ଫିର୍ ସ୍ପେଶିଆଲ ଦେଖୁନା ଗୁଟେ ତାଙ୍କର ନାତେନ ପଠେଇ ଦେଇଛନ୍।
ଆଉ ହୁଁ, ମିଠା ଭାତ।
ମିଠା ଭାତ ଆଉ ଇଆଡ଼େ ଚିଙ୍ଗଡ଼ି ଝୋଳ।
ହୁଁ। ହୁଁ। ହଁ।
କଥା ବି ସ୍ପେଶିଆଲ ହେଇଛେ।
ଚମତ୍କାର ରେ ବାବୁ।
ଚମତ୍କାର ବାବୁ ବେଲିନ ବାପା।
ବିରିୟାନୀ।
ତାଙ୍କର ବିରିୟାନୀ, ଡାଲି ବି ଶୁଖା ଡାଲି କାଁ ହେଲେ କି ହଉ ମାନେ ଫ୍ରିଜରେ ଥିଲା ଯେ ହେଟା ବେଲେ ମୋତେ ହେନ୍ତାଟା ଏକା ଦିଅ। ଆଉ ଦେଖୁନ୍, ଚିଙ୍ଗଡ଼ି ଗୁଟେ ପିସ୍ ଦେଇଛେଁ, ଝୋଳ ଟିକେ। ଆଉ ତାଙ୍କର ଯେନ୍ ବନେଇଦେଲି ଅଣ୍ଡା ଭୁଜିଆ। ବେଲେ ତୁମର ବି ସ୍ପେଶିଆଲ ହେଇଗଲା, ବେଲେ ତୁମର ବି ମନ ଦୁଃଖ ନେଇ।
ଭୁଜିଆ ବଢ଼ିଆ।
ଭୁଜିଆ ବଢ଼ିଆ ହେଇଛି। କାଁ ବୋଇଲ?
ଭେଜ ବିରିୟାନୀ ଭଲ ହେଇଛି।
ଭଲ ଲାଗୁଛି।
ହୁଁ।
ଅଣ୍ଡା ଭୁଜିଆ ବି ବଢ଼ିଆ ହେଇଛି ନା?
ହୁଁ।
ହେଟା ଚାଖ ଯେନ୍ଟା ନାଇଁ ଖାଇଲାଟା।
ହଁ।
ଦେଖ ନା ବାପା।
ଚିଙ୍ଗୁଡ଼ି।
ହଁ, ଆହା ହା ହା ହା, ହେନ୍ତା ବୋଲ।
ଏଟା ଦେଖିଲା ଲାଗଲା କୁହ।
ମୁହଁ ଦେଖୁନ୍ ଖାଲି।
ଆଉ କାଣା ଏକଦମ ବଢ଼ିଆ ବାସନ ତ।
ମୁଇଁ ଝୋଲ ଖାଉଛେଁ, ଏଟା ଥାଉ।
କେନ୍ତା ଲାଗୁଛେ ଝୋଲ? ଭଲ ଲାଗୁଛେ ନା?
ଝୋଲ ତ ଭଲ ଲାଗ୍ବା ଏକା।
ଆଉ କେନ୍ତା ସେ?
ଏବେ ହେନ୍ତା ନାଇଁ ଭଲ ଲାଗିବ ବୋ।
ବାପା, ଆମେ ଅଗଲେ ଅଗଲେ ଖାଇମା ଦୁଇ ବେଲିଆ ଯା। ତୁମେ ନି ଖାଇଲେ ନି ଖ।
ଏଟା କଞ୍ଚା ହେଇଛେ କାଁ ହୋ?
ନାଇଁ କହୁ କେନ୍ତା କରି କଞ୍ଚା ହେତା? ହେତ୍କି ବେଲେ ତ ଲାଲ ଜର ଜର କରି ଭାଜିଛେ। ହଁ, ନାଇଁ ବାହାନିବ।
ହୁଁ, କାଣା କଞ୍ଚା ହେଇଛେ ବୋ?
ଦେଖ ନା ବାପା, କେନ୍ତା ହଉଛନ୍ ଯେ।
ଏ ତୁ ଖାଇ ନାଇଁ ଜାନବାର ବୋ।
ହୁଁ।
ତାଙ୍କୁ ସେଟା କ୍ୟାଚ୍ କ୍ୟାଚ୍ କରସି ଯେବେ ହେଲେ ଏନ୍ତା କହେସନ୍। ତାପରେ ଛୋଟ ଚିଙ୍ଗଡ଼ିର ଇତି ଟିକେ ଗୁଦାଲ ଥିବା ନା ଯେନ୍ତା କଲେ ହେଲେ। ସତ୍ କଥା, ତୁମେ ଖାଇନି ଜାନ ହୋ। ହେଟା ସାଧା ବି କିନି ମସଲା ଖାଲି ଦେଇଦେବ, ପିଠଉ ମସଲା ଦେଇକିନା ଭାଜିଦେବ ବି କଡ଼କଡ଼ ହେନ୍ତା ବି ଭଲ ଲାଗ୍ସି ନି ବାପା?
ହୁଁ।
ବେସର ଟମାଟୋ ହେଇଥିବା, ଧନିଆ ପତର, ହେଟା ବି ବଢ଼ିଆ ଲାଗ୍ସି କରି। କହୁଛନ୍ କି ତୁମେ ତୁମରଟା ଖାଉଥ, ଆମରଟା ଠିକ୍ ଅଛି। ବେଲେ ତାଙ୍କର ଅଣ୍ଡା ଭୁଜିଆ ବେଷ୍ଟ। ମୁଇଁ ବି ଯାଉଛେଁ ବୁଆ ବାଢ଼ି ଆନମି, ମତେ ବି ଭୋକ କଲାନ।
ହୁଁ ହୁଁ ହୁଁ।
ବାପା, ଆଉ ଟିକେ କାଣା କାଣା ଦେଇଦେମି, ମୁଇଁ ବି ବସି ପଡ଼ମି କେଁ?
ବଢ଼ିଆ ବଢ଼ିଆ, ବଢ଼ିଆ।
ବାପା, ଆଉ ଟିକେ ଦେଇଦେମି କେଁ ତୁମକେ ତରକାରୀ? ହଁ, ଆଉ ଟିକେ ଦେମି ବେଲେ ଦେଖ ଦେଇଦେମି ଆଉ ତମକୁ ଦୁଇ ଲୋକ, ମୁଇଁ ବି ବସି ପଡ଼ମି।
ଠିକ ଅଛି। ହୁଁ, ତୁ
ଭାତ, ମିଠା ଭାତ ଦେମି କେଁ? ଆଉ ଟିକେ ଦେଇଦେମି। ହଁ, ଖ ନାଇଁ ହେଲା, ମୁଇଁ ଜୁଗିଛେଁ। ଖାଇଦିଅ, ମୁଇଁ ଖାଇମି। ତ ଏମାନେ ବସିଛନ୍ ଖାଇ, ମୁଇଁ ଯେ କ୍ୟାମେରା ଅନ୍ କରିକି ସେମାନଙ୍କର ସାଙ୍ଗେ ଗପୁଛେଁ, ଆପଣମାନଙ୍କର ସାଙ୍ଗେ ଟିକେ ଅନ୍ କରିଛେଁ ବୋଲି ପାସରି ଦେଇଥିଲି। ତ ଏନ୍ତା କଥା ହେଇଗଲାନ, ଆଜି 1:15, 1:20 ହେଇଗଲାନ। ହେତେବେଲେ 1:15 ବୋଧେ 1:20 ହେବାନ। ବାପା ଜଷ୍ଟ ଏଟା କରୁଥିଲି, କର୍ମି ବୋଲି ବାହାରୁଛେଁ ଆଉ ଚା ବୋଇଲେ ବେଲେ ଯାଉ 15 ମିନିଟ୍ ବୋଇଲି, ହେଥିଲାଗି ନାଇଁ ଦଉତି। ନାଇଁ ହେଲା ତ ଆମ ତରକାରୀ ହେତ୍କି ବେଲୁ ରେଡ଼ି ହେଇଥିଲାନ ବୋଲେ ଏମାନଙ୍କୁ ଦେଇଦେଲେ ଆମେ ବି ଖାଇଦେମା। ମୋର୍ ଭଉଣୀ ପହଞ୍ଚିଲା, ଫୋନ୍ କରିଥିଲା 9:30 ବଜେ ଆଡ଼େ ସେମାନେ ପହଞ୍ଚିଗଲେ, ଧୀରେ ସୁସ୍ଥେ ଗଲେ, ହେଥିଲାଗି ନାଇହେଲେ ଆମର ଶେଷ ଟିକେ ସ୍ପିଡ଼ ବାଲା। ଆଜି ଯାହା ବି ହଉ ଧୀରେ ସୁସ୍ଥେ ଯାଇଛନ୍।
ହୋଟେଲରେ ନାଇଁ ଦିଅନ୍ତୁ।
ଆଜି 9:30।
ହୋଟେଲରେ ନାଇଁ।
ବାବା କାଁ ବୋଲଛନ୍, ହୋଟେଲରେ ନାଇଁ ଦିଅନ୍ କେଁ ଚିଙ୍ଗଡ଼ି ବୋଲଛନ୍। ଦେସନ୍ ବାପା, ଚିଙ୍ଗଡ଼ି, ମାଛ ଚିଙ୍ଗଡ଼ି ସବୁ ଦେସନ୍। ପୁରୀ ଆଡ଼େ ବେଶୀ ଦଉଥିବେ ନି?
ଇଆଡ଼େ ଆମର ଇଆଡ଼େ।
ମାନେ କ'ଣ ଆଜି ଖାଇବାରଟା ମସ୍ତ ହେଇଛେ।
ହୁଁ।
ସେ କଞ୍ଚା ମିର୍ଚା ଟିକେ ଚିଟକି ଦେଲି ଫାଲି ଯାଏ, ମସ୍ତ ଲାଗଲା ରେ।
ହଁ।
ଡାଲି ଖାଇଦିଅ ନା, ଟିକେ ଅଛେ ଯେ।
କାହାକୁ ମୁଁ ଏଥିରେ ସବୁଆଡ଼େ ଠେଲି ଦେଲି ପରେ।
ମିଠା ଭାତ, ହଁ, ଆଉ ସେଟା ଚିଙ୍ଗିଡ଼ି ଝୋଲ।
ମିଠା ଭାତ ବି ବଢ଼ିଆ ହେଇଛେ।
ହଁ।
ମାମନି ମିଠା ଭାତ ବେଷ୍ଟ ବନାସନ୍।
ବଢ଼ିଆ ବଢ଼ିଆ ଭଲ, ଏକ ନମ୍ବର।
ଦିନେ ଶନିବାର ଦିନ ଫେର ବନେଇ ପଡ଼ମା।
ହଁ।
ଦି ମା ମିଠା ଭାତ ଖାସନ୍ ବୋଲେ ବନାସନ୍ ବୋଲେ।
ଆର୍ ସେ କାଣା?
ବଢ଼ିଆ ହେଇଛେ।
ହୁଁ, ଆଉ।
ଏଠି ଦେଖ ଘିଅ ସସ ହେଇଛେ, ଖାଲି କାଜୁ କିସମିସ ଆଉ ଚେରି ଟିକେ ପଡ଼ିଲେ ତ ହେଲା କଣ।
ହୁଁ ହୁଁ। ହେତ୍କି ଟିକେ ପଡ଼ିଗଲେ ତ ସେ ଦ୍ରାକ୍ଷା ଟିକେ, କିସମିସ, ହଁ, କାଜୁ, ହଁ, ଏଟା ଟିକେ ପଡ଼ିଗଲେ ତ ତାର ଚମକି ଯିବା, ପୁରା ଚମକି ଯିବା।
ହଁ, ବଢ଼ିଆ ଲାଗଲା। ହଁ, କାଜୁ କିସମିସ। ବାକି ଯାହା କହ, ବାକି ଯାହା କହ, ବାକି ଯାହା କହ, ବାକି ଯାହା କହ, ବାକି ଯାହା କହ।
ହଁ। ହଁ। ଏ ଦେଖେଇ ଦେ ଟିକେ ଇଆଡ଼େ। ଯାହା କହ, ଦେଖୁନୁ ଶୋ କରିଦଉଛି।
ଚିଙ୍ଗଡ଼ି ଗୋଟେ ଭଲ ନା ଲାଗେ ହୋ।
ଖାଲି ଶୋଇ ଖାଇଦଉଛି ରେ।
ହୁଁ। ବାପା, ଆମେ ବାଟକେ ହେଲେ ଆମେ ରଖମା।
ହଁ ହଁ ହଁ।
ଇନା ଖାଇ ଖାଇବେ ଯା।
ତମକୁ ସେ ଭୁକେ ଦେଢ଼ ଶାଶ ବୋଲବେ ସମସ୍ତେ।
କହୁନ୍ ବାବୁ, ଯେ ଜାଣା କହିବେ, ଆମେ ଖାଇଲା ପିଇଲା ଘରର ଝି ବହ।
ବାସ୍ ବାସ୍ ବାସ୍। ହଁ।
ଏବେ ତମର ଭାତ ବି ସରିଲା, ଫେର୍ ଏଇଟା ପଖାଲ ବି। ଚିଙ୍ଗଡ଼ି ହେଲେ କାଣା ନାଇଁ, ଶଳା ପୋକ ଖାଇବାର ଲୋକ ଏମାନେ। ଫେର୍ ଏଇଟା ବି ଖାଉଛ?
ହଁ, ମୁଇଁ ଖୁଲପା ସହିତ ଖାଇଦେସି, ମତେ ଭଲ ଲାଗ୍ସି।
ଏ ହୋ, ଏଟା କାଣା ହାଡ଼ ମାନେ ଛାଲି।
ଚିଙ୍ଗଡ଼ି ହେଲା ଯେ ମୁଇଁ ଟିକେ ଅଧିକା ଖାଇଲି କି ସେ ମିଠା ଭାତ ବି ଉଡ଼ିଗଲା।
ହଁ,
ଫେର୍ ପଖାଳ ଟିକେ ମାଗିଛେଁ।
ପଖାଲ ବି ଖାଇଦିଅ, ଆର୍ ବି ଦେମି ବୋଇଲେ କହ।
ନାଇଁ, ମୁଇଁ ହେନ୍ତା ନାଇଁ କହ ବୁଆ, ମୁଇଁ ଯେତ୍କି ଅଛେ ଠିକ୍ ଅଛେ। ଦେଖ, ଏଇଟା କି ନି ହଉ, ଖୁଲପା ସହିତ ସତେ ଖାଇବ।
ଆଉ ବି ପଖାଲ ଦେମି। ହେଟା ଭଲ ନାଇଁ ଲାଗେ।
ବେଲେ ଅଧିକା ଯାଉଛେ ତାମାନେ ଚିଙ୍ଗଡ଼ି ଆଣିଲେ।
ହୁଁ, ବରାବର ନା।
ବାଜିଗଲାନ ଏଇଟା ସନ୍ଧ୍ୟା 5:30, ଆଉ ମୁଇଁ ବସିଛେ ବାହାରେ ଟିକେ। ସବୁବେଲେ କେତେ ସେ ଭିତରେ ଭିତରେ ବସ୍ମା ବୋଲିକିରି ସତ୍ ସତ୍ ଝିଟପିଟିଆନି ସେ ଭିତର ଫ୍ୟାନ୍ ଫୁନାତି ବସବାର୍ ଲାଗି ସବୁବେଲେ ଭଲ୍ ନାଇଁ ଲାଗବାର୍। ଆସିକରି ବଇଛେ ମତେ ଆଜ୍ଞା ଟିକେ ବାହାରେ ଆଡ଼େ ଗଲେନ। ଯାଉଁ ଆମେ ବି କିନ୍ଦ୍ରି ଦେମା ଟିକେ ବାହାରେ, ଭଲ୍ ଲାଗୁଥିବା ନି। କାହାର ଏରିଆରେ କେନ୍ତା ବର୍ଷା ହଉଛି କି ନାଇଁ ଯେ, ଆମର୍ ଆଜକା ପୁରା ଖରା ଖରା ବି ହେଇଥିଲା, ବାଦଲିଆ ଖରା ହେନ୍ତା ହେଇଛେ, ଭଲ୍ ଲାଗୁଛେ ଇହାଚିନି। କେଁ ଠେଲା ଏଟା, କେଁ ଠେଲା ଗୁଟେ ଯାଉଛେ ହୋତା ଆଜ୍ଞା, କଲେ କଲେ ଦେଖୁଛନ୍।
ଓମଫେଡ ଥିଲା।
ଓମଫେଡ ନୁହେଁ ସେ, ଏଟା ଗୁପଚୁପ ନୁହେଁ, ସେ ନୁହେଁ, ସେଟା ଅଣ୍ଡା ହେନୁ ଜାନି ଅଣ୍ଡା ଠେଲା।
ହେଟା ନ ଓମଫେଡ ଥିଲା।
ଅଣ୍ଡା କି ଓମଫେଡ ଠେଲା?
ଅମଲେଟ। ବୁଝିଲ?
ଅମଲେଟ ଠେଲା କି ଓମଫେଡ ଠେଲା ବୋଲବ?
ପେଟ ଟୁନ୍ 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 କରୁଛି।
ଇମା, ମୁଇଁ ଖାଇଲି ବେଶୀ, ତୁମର କେନ୍ତା ପେଟ ଟୁନ୍ ଟୁନ୍ କଲା? ଆଜ୍ ମୁଇଁ ଟିକେ ବେଶୀ ଖାଇଲି।
କସି ହୋ। ଟୁନ୍ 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 କରୁଛି।
ତୁମର ପେଟ ଟୁନ୍ ଟୁନ୍ କରୁଛେ।
ଇହାଦେ ନାଇଁ ଖାଉଁ କାଁ? କାଁଟେ ନାଇଁ ଖାଉଁ।
ଜାଣା ଖାଇବ ବୋଲବ ତାଣା ବନେଇଦେମି, ଖାଲି କହିକି ଦେଖ।
ଭଲ୍ ନାଇଁ ଲାଗ୍ବାର୍ କିଛି ଗୋଟେ।
ଏମିତି ଦାଢ଼ି ମେଞ୍ଚା ବଢ଼ାବ ବୋଲେ ଭଲ ଲାଗ୍ବା।
ଦାଢ଼ି କେଡ଼େ ବଢ଼ିଆ ଦିଶେ।
କହୁଥିଲି ପାଞ୍ଚ ଲୋକ।
ଚାଲୁ ଚାଲୁ।
ହୋତାଇକୁ ଦେଖିଲେ ନା ଜାଣିପାରୁଥିବେ କାଁ ହେଲେ ଦାଢ଼ି ମେଛା ଟିକେ ବଢ଼େଇକି ରଖିଛନ୍। ଏଇଟା କାଟବାର୍ ନି, କିଛି ତ କାରଣ ଅଛି ଯେନ୍ଥିର୍ ଲାଗି ସେ ନାଇଁ କାଟବାର୍। ସେଟା ବି ଓହୋ, ହଁ, ସେଟା ବି ବହୁତ ଜଲ୍ଦି ଜାନବାର୍କେ ପାଇବେ କାଁ ହେଲା ଦାଢ଼ି ମେଛାଟା ନାଇଁ କଟବାର୍ ବୋଲିକିରି।
ଛାଡ଼, କାରଣ ନାଇଁ କହ। ଶ୍ରାବଣ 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 ମାସ।
ସିକ୍ରେଟ୍ ନାଇଁ। ଶ୍ରାବଣ ବା ରେ, ତୁମର ଶ୍ରାବଣ ଇଆଡ଼େ କୁଟିଦେବ ମାଛ ମାଂସ।
ଯିବା ମାଛ ମାଂସ ସାଙ୍ଗେ ଶ୍ରାବଣ ମାନବାର କାଣା ଅସୁବିଧା ଅଛି ହୋ?
ଖାଲି ଦାଢ଼ି ନାଇଁ କାଟ।
ହୁଁ, କେତେ ଜିନିଷ ଅଛି।
ଖାଲି ଦାଢ଼ି ନାଇଁ କାଟ ନି କେଁ?
ଆଉ ଯେ ଯେନ୍ତା ଷ୍ଟାଇଲରେ ମାନି ପାରିଲା ଶ୍ରାବଣ।
ମାଛ ମାଂସ ପେଟେ ଖାଇବ ଆଉ ଦାଢ଼ି ନାଇଁ କାଟ।
ହୁଁ, ଶ୍ରାବଣ।
ପୁରା ହେଇଗଲା ଏଇଟା ରାତିର 10, ଆଉ ମୋର୍ ତ ଆଜ ମସ୍ତ ଖାନାଟେ ହେଲା। ବାପା ଖାଇଲେ ଚକୁଳି ଆଉ କାବୁଲି ଚଣା ଆଳୁ ତରକାରୀ, ଆଉ ଇଏ ବି ହେନ୍ତା ସେ କାବୁଲି ଚଣା ତରକାରୀ ଆଉ ରୁଟି ଖାଇଲେ। ତାଙ୍କ ଲାଗି ରୁଟି କଲି, ବାପାଙ୍କ ଲାଗି ଚକୁଳି। ବାକି ମୁଇଁ ଖାଇଲି ସେ ଚିଙ୍ଗୁଡ଼ି ତରକାରୀ ଟିକେ ଥିଲା, ଏତେ ରଖିଥିଲି, ଆଉ ପଖାଳ। ଓହୋ ହୋ ହୋ, ଆଜି ଖାଇବାର ପୁରା ମଜା ଆସିଗଲା, ଶାନ୍ତି। ମାନେ ଏନ୍ତା ବଢ଼ିଆ ଚିଙ୍ଗୁଡ଼ି ହେଇଥିଲା ନିକେଁ, ସେ ବଡ଼ ବଡ଼ ଚିଙ୍ଗଡ଼ା କେନ୍ତା ଲାଗ୍ସି କି ପୁରା ହେନ୍ତା ଲାଗୁଥିଲା। ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ବାପା ତ ପୁରା ଖୁସି ହେଇଗଲେ, ଦିଲ ଖୁସି ହେଇଗଲା, ସତ କଥା, ଚିଙ୍ଗୁଡ଼ି ଖାଇକିନା। ତ ଚାଲନ୍, ମୁଇଁ ହୁହା ହଉଛେ ନା, ମିର୍ଚା ଟିକେ ଭଲକି ଦେଇଛେ, ମେଥି ଆଉ ଭଲ ଲାଗଲା ଟିକେ ବୋଲିକିରି ଖାଇ ଦେଇଛେ, ଆଉ କାଣା ସେଥିର୍ଲାଗି ହୁହା ଟିକେ ହଉଛେ। ତ ଚାଲନ୍, ଆଜିର ଭିଡ଼ିଓ କି ଇନୁ ରଖୁ, ଆଉ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗବା ଫ୍ରେଣ୍ଡସ୍। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।